ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ବର୍ଷେ ପୂରିଛି। ଗତବର୍ଷ ଇଂରାଜୀ କ୍ୟାଲେଣ୍ଡରରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ସେହିପରି ଆଜି ବର୍ଷେ ପୂରଣ ହେବା ପରେ ରାମଲାଲାଙ୍କ ଦର୍ଶନ କରିବା ପାଇଁ ଅଯୋଧ୍ୟାରେ ପ୍ରବଳ ଭିଡ଼ ହୋଇଛି। ଏହି ଅବସରରେ ସୋସିଆଲ ମିଡିଆ ଏକ୍ସରେ ଫଟୋ ସେୟାର କରିଛନ୍ତି ମୂର୍ତ୍ତି ନିର୍ମାଣ କରିଥିବା କର୍ଣ୍ଣାଟକର ସ୍ଥପତି ଅରୁଣ ଯୋଗୀରାଜ। ଅରୁଣ ଯୋଗୀରାଜ ଲେଖିଛନ୍ତି, "ମୋ ଉପରେ ପ୍ରଭୁ ରାମଙ୍କର ଆଶୀର୍ବାଦ ଥିବାରୁ ଏହି ଖାଲି ସ୍ଥାନକୁ ମୁଁ ପୂରଣ କରିପାରିଛି। 2024 ଜାନୁଆରୀ 22 ତାରିଖ ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। କିନ୍ତୁ ତିଥି ଅନୁସାରେ 11 ତାରିଖରେ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୂରି ସାରିଛି। ହେଲେ ଆଜିର ତାରିଖରେ ପ୍ରାଣ ପ୍ରତିଷ୍ଠା ହୋଇଥିବାରୁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପ୍ରଥମ ବାର୍ଷିକୀରେ 3 ଦିବସୀୟ ସମାରୋହ ରାମ ଜନ୍ମଭୂମିର ଆୟୋଜିତ କରାଯାଇଥିଲା। ରାମ ମନ୍ଦିର ପରିସରରେ ଭିନ୍ନ ଭିନ୍ନ ଫୁଲରେ ସଜାଯାଇଥିଲା। ଏହି କାର୍ଯ୍ୟକ୍ରମରେ 2000 ସନ୍ଥ ଅଯୋଧ୍ୟାରେ ସାମିଲ ହୋଇଥିଲେ। ରାମଲାଲାଙ୍କ ପାଇଁ 56 ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ପ୍ରସାଦ ଭାବରେ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା। ଭକ୍ତଙ୍କ ଦର୍ଶନ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ଅନୁସାରେ ପୁରା ଦିନରେ ଅନେକ ଧାର୍ମିକ ଅନୁଷ୍ଠାନ ସହିତ ରାମକଥା ଏବଂ ରାମଲୀଳା ପ୍ରଦର୍ଶନ ହୋଇଥିଲା। ସୂଚନାଯୋଗ୍ୟ, 2024 ଜାନୁଆରୀ 22 ତାରିଖରେ ବହୁ ଆଡମ୍ବରରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗର୍ଭଗୃହରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।